ହ୍ୟାଲୋ ଫ୍ରେଣ୍ଡସ୍, ମୁଁ NKP ଆଉ ଆପଣ ଦେଖୁଛନ୍ତି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ବନ୍ଧୁଗଣ, କୋଭିଡ-19 ପାଇଁ ଇଣ୍ଡିଆନ୍ ରେଲୱେର ବହୁତ ଗୁଡ଼ିଏ ଟ୍ରେନ୍କୁ ବାତିଲ କରାଯାଇଅଛି, ଯାହା ଆପଣମାନେ ଜାଣିଥିବେ। ଯଦି ଏହିପରି ସ୍ଥଳେ ଆପଣ କୌଣସି ସ୍ଥାନକୁ ଯିବା ପାଇଁ ସ୍ଲିପର କ୍ଲାସ୍ କିମ୍ବା ଏସି କ୍ଲାସ୍ରେ ଟିକେଟ୍ କନଫର୍ମ ବୁକିଂ କରିବାକୁ ଚାହୁଁଛନ୍ତି, ତାହା ନ ହେଇଥିଲେ ତ ଆପଣ ଜେନେରାଲ ଟିକେଟ୍ କଥା ଭାବୁଥିବେ। ତ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଅଛି କି ବର୍ତ୍ତମାନ ପରିସ୍ଥିତିରେ କୌଣସି ଜେନେରାଲ ଟିକେଟ୍ ନାହିଁ ବା ଜେନେରାଲ ବଗି ନାହିଁ। ତ ପୂର୍ବରୁ ଇଣ୍ଡିଆନ୍ ରେଲୱେର ଯାହା ଜେନେରାଲ ବଗି ଥିଲା, ତାହା ଏବେ 2S ନାମରେ ଚେଞ୍ଜ ହୋଇଯାଇଛି। ତ 2Sର ଫୁଲ୍ ଫର୍ମ ହେଉଛି ସେକେଣ୍ଡ ସିଟିଂ। ତାର ମାନେ ହେଉଛି, ପୂର୍ବରୁ ଯେମିତି ଆପଣ ଦେଖିଥିବେ, ଜେନେରାଲ ବଗି ଯିଏ ପ୍ରଥମେ ଟ୍ରେନରେ ଚଢ଼ୁଥିଲା, ସିଟ୍ରେ ବସି ପଡ଼ୁଥିଲା, କିନ୍ତୁ ଏବେ ସେପରି ହେଇପାରୁନାହିଁ। କୋଭିଡ-19 ପାଇଁ ଇଣ୍ଡିଆନ୍ ରେଲୱେ ଜେନେରାଲ କ୍ଲାସ୍କୁ 2S ନାମରେ ପରିବର୍ତ୍ତନ କରିଛନ୍ତି। ଏଥିରେ ଆପଣ ଟିକେଟ୍ ବୁକିଂ କରିବା ସହିତ ତାର PNR status ଏବଂ କନଫର୍ମ ଟିକେଟ୍ କରିପାରିବେ, ତାହା ପୁଣି IRCTCର ଅଫିସିଆଲ ୱେବସାଇଟ୍ରେ। ଚାଲନ୍ତୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି S2 ଟିକେଟ୍କୁ କିପରି ବୁକିଂ କରିବେ ଏବଂ ତାର ଷ୍ଟାଟସ୍ଟି କିପରି ଭାବରେ ଚେକ୍ କରିବେ। ତ ବର୍ତ୍ତମାନ ମୁଁ IRCTCର ହୋମ୍ ପେଜ୍ରେ ଅଛି। ଆପଣ ଯେମିତିକି ଆପଣ ଦେଖିପାରୁଥିବେ, ଏଠି ମୁଁ ଯାଜପୁର ରୋଡ଼ ଟୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଠି ଯାଜପୁର ରୋଡ଼ ଟୁ ଭୁବନେଶ୍ୱରକୁ ମୁଁ ବର୍ତ୍ତମାନ ଟିକେଟ୍କୁ ବୁକିଂ କରିକି ଆପଣଙ୍କୁ ଦେଖେଇବି। ତ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣ ପ୍ରତ୍ୟେକଟି ଟିକେଟ୍ ଆପଣ ଚେକ୍ କରିବେ କେମିତି। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ସେକେଣ୍ଡ ସିଟିଂ, ଠିକ୍ ଅଛି। ସେକେଣ୍ଡ ସିଟିଂ ଯେଉଁଟାକୁ ମୁଁ ଆପଣଙ୍କୁ SL, ତାପରେ ହେଉଛି AC 3, ତାପରେ AC 2। ତ ଏଠି ତ ମୋତେ କୌଣସି ଟିକେଟ୍ ବୁକିଂ ହେଲା ଭଳି କାହିଁ ଲାଗୁନି, କାରଣ ସବୁ ରେଡ଼୍ ଆସୁଛି। ତ ତଳକୁ ଆସିକି ଦେଖନ୍ତୁ, ଏଠି ଦେଖନ୍ତୁ, ସେକେଣ୍ଡ ସିଟିଂରେ 92% ଟିକେଟ୍ ଅଲରେଡ଼ି ବୁକ୍ଡ ହେଇଯାଇଛି, ଠିକ୍ ଅଛି। ତ ମୋତେ ଏଠି ଚାନ୍ସ ନାହିଁ ମିଳିବା ପାଇଁ। ତ ଏଠି ସ୍ଲିପର ଏବଂ ଏସିରେ ମୁଁ କାଟିବାକୁ ଚାହୁଁନି, ଯେଉଁଟାକି ଆଭେଲେବୁଲ୍ ଅଛି। ମୁଁ ତେଣୁ କରିକି ତଳକୁ ଆସୁଛି। ତ ତଳକୁ ଆସିକି ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଛନ୍ତି। ତ ମୁଁ ଏଠି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଏଠି ଦେଖନ୍ତୁ, ଯାଜପୁର ଟୁ ମୁଁ ଭୁବନେଶ୍ୱର ଯିବାକୁ ଚାହୁଁଛି, ଠିକ୍ ଅଛି। ତ ଏଠି ଟିକେ ମୁଁ ଜୁମ୍କୁ କାଟି ଦେଉଛି। ତ ଦେଖନ୍ତୁ, ସେକେଣ୍ଡ ସିଟିଂ 2S available ଅଛି। ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ତ ସେକେଣ୍ଡ ସିଟିଂ 2S ଏଠି ଦେଖନ୍ତୁ ଆଭେଲେବୁଲ୍ ଅଲରେଡ଼ି ଅଛି, ଠିକ୍ ଅଛି। ତ କେତେ ଟଙ୍କା ତ ପ୍ରାଇସ୍ ତଳେ ତ ଶୋ କରୁଛି, ଆପଣ ଦେଖିପାରୁଥିବେ 80 ଟଙ୍କା। ତ ଆପଣ କେମିତି କାଟିବାକୁ ହେଲେ ପ୍ରଥମେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ବୁକ୍ ନାଉ ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କୁ କନଫର୍ମେସନ୍ ମାଗିବ, ଆପଣ ଏଗ୍ରି କରିନେବେ। ଏଗ୍ରି କରିନେଲା ପରେ ଆପଣଙ୍କର ଡିଟେଲ୍ସକୁ ଭରିକି ଆପଣ ଟିକେଟ୍କୁ ବୁକ୍ କରିବେ। ତ ବୁକ୍ କଲା ଆପଣ ଯେମିତି କରନ୍ତି ବୁକ୍, ଆପଣ ପୂର୍ବରୁ ଯାହା ଜାଣିଥିବେ। ଯଦି ଜାଣିନାହାନ୍ତି, ମୁଁ ଅନ୍ୟ ଭିଡ଼ିଓରେ ଆପଣଙ୍କୁ ଜଣେଇବି କେମିତି ବୁକ୍ କରନ୍ତି। ଏଠି ଆପଣ ଡିଟେଲ୍ସ ଭରିବେ, ଡିଟେଲ୍ସ ଭରିକି ଆପଣ ବୁକ୍ କରିନେବେ। ମୁଁ ଆପଣଙ୍କୁ ଏଇ ଷ୍ଟେପ୍ଟି ସ୍କିପ୍ କରିନେଉଛି ଏବଂ ତା ପର ଷ୍ଟେପ୍ରେ ଆପଣଙ୍କୁ ଜଣାଉଛି, ଆପଣ ଭିଡ଼ିଓରେ ରହିଥାନ୍ତୁ। ତ ମୁଁ ବର୍ତ୍ତମାନ ମୋ ଟିକେଟ୍ଟି ବୁକ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି, ଦେଖାଯାଇଛି ମାଇ ଆକାଉଣ୍ଟ। ମାଇ ଆକାଉଣ୍ଟରେ ମାଇ ଟ୍ରାଞ୍ଜାକ୍ସନ୍କୁ ଆସିବେ। ମାଇ ଟ୍ରାଞ୍ଜାକ୍ସନ୍ ଆସିଲା ପରେ ଲେଖିବେ ବୁକ୍ ହିଷ୍ଟ୍ରି, ଠିକ୍ ଅଛି। ବୁକ୍ ହିଷ୍ଟ୍ରି ଉପରେ ଆପଣ କ୍ଲିକ୍ କରିନେବେ। ଆଚ୍ଛା, ବୁକ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିନେଲା ପରେ ଏଠି ଦେଖନ୍ତୁ, ଏ ଟିକେଟ୍ ବର୍ତ୍ତମାନ PNR status ଅଛି। ମୁଁ ଆପଣଙ୍କୁ ଏଠି ସମ୍ପୂର୍ଣ୍ଣ ଭାବରେ ଓପନ୍ କରି ଦେଖାଇ ଦେଉଛି, ଠିକ୍ ଅଛି। ଏ ଦେଖନ୍ତୁ, ଏଠି ଯାଜପୁର ଟୁ କେଉଁଝର, ସରି, ଯାଜପୁର ରୋଡ଼ କେଉଁଝର ଟୁ ଭୁବନେଶ୍ୱର, ଯେଉଁଟାକି ଆମର ଟ୍ରେନ୍ ହେଉଛି 18ଟା 17ରୁ ଷ୍ଟାର୍ଟ ହେବ, ଯେଉଁଟାକି 1 ଘଣ୍ଟା 43 ମିନିଟ୍ର ଜର୍ଣ୍ଣି, 20ଟାରେ ପହଞ୍ଚିବ, ଅର୍ଥାତ୍ 8ଟାରେ ପହଞ୍ଚିବ। ତ ମୁଁ ଆପଣଙ୍କୁ ତଳକୁ ଆଣିକି ଦେଖାଉଛି। ଏଠି କନଫର୍ମ ଦେଖନ୍ତୁ, CNF, ତା ମାନେ ହେଉଛି କନଫର୍ମ। ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ଏଇଟା ହେଉଛି ମୋର D10ରେ କୋଚ୍ରେ ସିଟ୍ ବୁକିଂ ହେଇଯାଇଛି। ଏଇଟା ହେଉଛି ପଲିସି ନମ୍ବର। ତ ଏଠି ଆପଣଙ୍କୁ ଏଇ ଯେଉଁ ଜାଗାରେ ଦେଖନ୍ତୁ, ପଲିସି ନମ୍ବର ପାଖରେ କୌଣସି ଜିନିଷ ଲେଖା ହେଉନି, ଠିକ୍ ଅଛି। ମୁଁ କେମିତି କନଫର୍ମ କରିବି? ଆପଣ ସିଧା ତଳକୁ ଆସିବେ, ଏଠି ଲେଖା ହେଇଛି ଗେଟ୍ PNR status. ମୁଁ ଏଠି ଜୁମ୍ କରୁଛି, ଗେଟ୍ PNR status ରେ ତା ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ କନଫର୍ମ ହେଇଯାଇଛି, ଠିକ୍ ଅଛି। କନଫର୍ମ ହେଇଯାଇଛି, ଯେଉଁଟାକି ଆମର D10ରେ ଆପଣ କନଫର୍ମ ହେଇଯାଇଛି। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଟିକେଟ୍ଟି ଅଲରେଡ଼ି ବୁକ୍ଡ ବର୍ତ୍ତମାନ ମୋର ହେଇଗଲା। ତ ସେଇ ଡେଟ୍ରେ ମୁଁ ଏଇ ଟ୍ରେନ୍ରେ ମୁଁ ବର୍ତ୍ତମାନ ବସିକି ଭୁବନେଶ୍ୱର ଯିବି। ତ ଇଏ ଥିଲା ଇନଫର୍ମେସନ୍ଟି, କିପରି ଗୋଟେ ଛୋଟ ଇନଫର୍ମେସନ୍, କିପରି ଆପଣ ଟ୍ରେନ୍ରେ ଜେନେରାଲ ଟିକେଟ୍ ବ୍ୟତୀତ ଆପଣ ଯେଉଁଟାକି S2 ହେଇଯାଇଛି ଇଣ୍ଡିଆନ୍ ରେଲୱେର, ଆପଣ ସେଠି ଟିକେଟ୍ ବୁକିଂ କରିପାରିବେ, ତାକୁ ଷ୍ଟାଟସ୍ ଦେଖିପାରିବେ, ଟ୍ରାକ୍ କରିପାରିବେ, କେଉଁ ଟ୍ରେନ୍ରେ ଯାଉଛନ୍ତି, ଟ୍ରେନ୍ ନମ୍ବର ମଧ୍ୟ ଆସିଯାଉଛି, ସମ୍ପୂର୍ଣ୍ଣ PNR number ଆସିଯାଉଛି, ସମ୍ପୂର୍ଣ୍ଣ ଡିଟେଲ୍ ଆସିଯାଉଛି, ନାଁ ଆସିଯାଉଛି, ଇୟର୍ ଆସିଯାଉଛି।
ଆପଣଙ୍କର ଟିକେଟ୍ ବୁକିଂ ଟାଇମିଂ ସବୁ ଜିନିଷ ଆସିଯାଉଛି। ଆପଣ ସେଠି ସମ୍ପୂର୍ଣ୍ଣ ଭାବରେ ଯେମିତି ସ୍ଲିପର କ୍ଲାସ୍ଟେ ବୁକିଂ କଲାବେଳେ ଆପଣଙ୍କୁ ଆସେ କିମ୍ବା ଏସିକୁ ବୁକିଂ କଲାପରେ ଆସେ, ସେମିତି ଜେନେରାଲରେ ଆପଣଙ୍କର S2ରେ ମଧ୍ୟ ବୁକିଂ କଲେ ଏପରି ସମ୍ପୂର୍ଣ୍ଣ ଡିଟେଲ୍ସଟି ଆସିବ। ଠିକ୍ ଅଛି, ଇଏ ଥିଲା ଇନଫର୍ମେସନ୍ଟି କିପରି ଭାବରେ ଆପଣ ଟିକେଟ୍ ବୁକିଂ କରିପାରିବେ S2ରେ। ଯଦି ଆଗକୁ ଭିଡ଼ିଓ ଏପରି ଚାହୁଁଛନ୍ତି ତ ଆମକୁ କମେଣ୍ଟ କରନ୍ତୁ, ମୁଁ ଅନ୍ୟ କିପରି ଭାବରେ ଟ୍ରେନ୍କୁ ବୁକ୍ କରାଯାଏ ତା ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି। ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।